ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟ। ଜନ୍ମ ନେଲା ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଗଠନ ହୋଇଛି ଏହି ନୂଆ ଦଳ। ଆଜି ବିଧିବଦ୍ଧ ଭାବରେ ଏହାର ମୂଳଦୁଆ ପଡ଼ିଥିବା ବେଳେ ପ୍ରଦର୍ଶନୀ ପଡ଼ିଆରେ ଜମିଛି ଶହ ଶହ ସମର୍ଥକଙ୍କ ଭିଡ଼। ତେବେ ଏହି ଅବସରରେ ମୁକିମ କହିଛନ୍ତି, ମୋ ବିଚାରଧାରାକୁ ନେଇ କଂଗ୍ରେସ ଗଣ୍ଡି ଭିତରେ କାମ କରିପାରିଲି ନାହିଁ। ନୂଆ ଇତିହାସ ସୃଷ୍ଟି ପାଇଁ ପବିତ୍ର ଦିବସରେ କାର୍ଯ୍ୟ ଆରମ୍ଭ ହେଉଛି। ସ୍ୱାଧୀନତା ସଂଗ୍ରାମୀଙ୍କ ଲିଗାସିରୁ ଓଡ଼ିଶା ସୃଷ୍ଟି ହୋଇଛି। ବିଗତ ସରକାରରେ ଓଡ଼ିଶାରେ ତାମିଲନାଡୁ କଣ୍ଟ୍ରାକ୍ଟର, ବାହାର ରାଜ୍ୟର ପୁଞ୍ଜିପତି ଓଡ଼ିଶାକୁ ଶୋଷଣ କରୁଥିଲେ। ସେ ସରକାର ଏବଂ ବର୍ତ୍ତମାନର ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ଢାଞ୍ଚାରେ ପରିବର୍ତ୍ତନ ହେଲା ନାହିଁ। ତାମିଲନାଡୁ ପରେ ଗୁଜରାଟ ଢାଞ୍ଚା ଆସିଲା। ଆଦିବାସୀଙ୍କ ଜମି ଏବଂ ମହାନଦୀ ପାଣି ପାଇଁ ଏବେ ବି ଲଢ଼େଇ କରୁଛନ୍ତି। ନୂଆ ଓଡ଼ିଶା ଗଠନ ହେବ, ଏକ ଯୁବ କେନ୍ଦ୍ରିକ ଓଡ଼ିଶା ହେବ। ନୂଆ ପିଢ଼ିର ଯୁବକ ନୂତନ ଓଡ଼ିଶା ଗଠନ କରିବେ। ଯୁବକମାନଙ୍କୁ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୁକିମ। ମୁଁ ସାଲିସ ବିହୀନ ରାଜନୀତି କରି କ'ଣ ପାଇଛି ଓଡ଼ିଶା? ମୁଁ ସାଲିସ ବିହୀନ ରାଜନୀତି କରି କ'ଣ ପାଇଛି? ଓଡ଼ିଶା ଜିତିଛି। ମୋତେ ନିର୍ବାଚନ ନ ଲଢ଼ିବା ପାଇଁ ବାଟ ତିଆରି ହେଲା। ଏହାଫଳରେ ଯୁବ ନେତୃତ୍ୱ ପାଇଁ ବାଟ ଫିଟିଲା। ଓଡ଼ିଆଙ୍କ ହକ୍ ପାଇଁ ଲଢ଼ିବ ଓଡ଼ିଆ ଜନତା କଂଗ୍ରେସ। ବିଜେପିର ବିକଳ୍ପ ହେବ ଜନତା କଂଗ୍ରେସ। ଆଗାମୀ ପୌର ନିର୍ବାଚନ ସୂଚାଇ ଦେବ ସରକାର ଓଡ଼ିଶା ଲୋକଙ୍କ ପାଇଁ କିଛି କରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।